ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବାଲେଶ୍ୱରର ମଣିଖମ୍ବରୁ ହେମଲତା ରଣା। 2015 ମସିହାର ନବଗ୍ରହ ଯଜ୍ଞରେ ଭାଗ ନେବା ପରେ ଆମ ସହିତ ଘଟିଥିବା ଚମତ୍କାରକୁ ମୁଁ ବାଣ୍ଟିବାକୁ ଯାଉଛି। ଆମେ ଏକ ଋଣ ପାଇଁ ଆମର ଗୃହକୁ ବ୍ୟାଙ୍କରେ ବନ୍ଧକ ରଖିଥିଲୁ। ଆର୍ଥିକ ଅସୁବିଧା ଯୋଗୁଁ 4 ବର୍ଷ ମଧ୍ୟରେ ଆମେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ପରିଶୋଧ କରିପାରିଲୁ ନାହିଁ। ବ୍ୟାଙ୍କ ଆମକୁ ଏଥିପାଇଁ ନୋଟିସ୍ ପଠାଉଥିବାରୁ ଆମେ ବହୁତ ଚିନ୍ତିତ ଥିଲୁ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ 21 ଦିନ ପର୍ଯ୍ୟନ୍ତ 12 ଘଟିକାରେ ଅନୁଷ୍ଠିତ ହେଉଥିବା ସାମୂହିକ ପ୍ରାର୍ଥନାରେ ଯୋଗଦେଇ ଆମେମାନେ ଶ୍ରୀ କଳ୍କୀଙ୍କୁ ଆମର ପ୍ରାର୍ଥନା ଜଣାଇଲୁ। ଚମତ୍କାର ଭାବେ 21 ଦିନ ପରେ ଆମ ପୁଅ ତାର ଜଣେ ସାଙ୍ଗ ସେହି ବ୍ୟାଙ୍କରେ ବିଶେଷ ଅଧିକାରୀ ରୂପେ ଯୋଗ ଦେଇଥିବା କଥା କହିଲା ଏବଂ ସେ ମଧ୍ୟ ଆମକୁ ଋଣ ପରିଶୋଧ କରିବାରେ ସାହାଯ୍ୟ କରିବେ ବୋଲି ଜଣାଇଲା। ସେ ଆମକୁ ଏକ ମାସର ସମୟ ମଧ୍ୟରେ ସବୁ ଋଣ ଟଙ୍କା ପରିଶୋଧ କରିପାରିଲେ ଆମକୁ ଦେବାକୁ ଥିବା ସୁଧ ଟଙ୍କା ଓ ଆର୍ଥିକ ଦଣ୍ଡକୁ ଛାଡ଼ କରାଯାଇପାରିବ ବୋଲି ଜଣାଇଲେ। ଆମେ ଟଙ୍କା ଯୋଗାଡ଼ କରିବା ପାଇଁ ସମସ୍ତ ପ୍ରୟାସ କରି ମଧ୍ୟ ଅସଫଳ ହେଲୁ। ସେହି ସମୟରେ ଆମେ ନବଗ୍ରହ ଯଜ୍ଞରେ ଭାଗ ନେଇ ଶ୍ରୀ କଳ୍କୀଙ୍କୁ ଆମର ଏହି ଋଣ ପରିଶୋଧ କରିବା ପାଇଁ ସାହାଯ୍ୟ କରିବାକୁ ଆମ ପ୍ରାର୍ଥନା ଜଣାଇଲୁ। ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ଦିନର ହୋମ ସମାପନ ହେବା ପରେ ଆମ ପୁଅ ଟଙ୍କା ଯୋଗାଡ଼ ହୋଇସାରି ଋଣ ଟଙ୍କା ବିନା ସୁଧରେ ପରିଶୋଧ ହୋଇସାରିଥିବା କଥା ଆମକୁ ଜଣାଇଲା। ଆମେ ଅତ୍ୟନ୍ତ ଆନନ୍ଦିତ ହେଲୁ ଏବଂ ସେହି ବିଶେଷ ଅଧିକାରୀ ଯିଏ ଆମ ଋଣ ପରିଶୋଧ କରିବା ସମ୍ଭବପର କରାଇଲେ, ସେ ଆମ ପ୍ରିୟ ପରମଜ୍ୟୋତି କଳ୍କୀଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି ବୋଲି ଆମେ ହୃଦୟଙ୍ଗମ କଲୁ। ହେ ଆମର ପ୍ରିୟ କଳ୍କୀ, ଆମ ଜୀବନରେ ଘଟିଥିବା ଏହି ଚମତ୍କାର ପାଇଁ ଆମେ ଆପଣଙ୍କ ଦିବ୍ୟ ଚରଣ କମଳରେ ଅନନ୍ତ କୋଟି ଧନ୍ୟବାଦ ଓ ସହସ୍ର କୋଟି କୃତଜ୍ଞତା ଜ୍ଞାପନ କରୁଛୁ।